ଆମର ଯେଉଁ ଜିଲ୍ଲାସ୍ତରୀୟ ପରବ ମହୋତ୍ସବ ହେବାକୁ ଯାଉଛି ଆଗାମୀ ଦିନରେ, ସେଥିପାଇଁ
ପୁନର୍ବାର ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଚାହେଁ ପରବର ମୁଖ୍ୟ ମଞ୍ଚକୁ, ଯାହାକି 14, 15, 16, 17, 18 କୋରାପୁଟର ମୁଖ୍ୟ ମଞ୍ଚରେ ଅନୁଷ୍ଠିତ ହେବ ପରବ।
ଗତ ଏକ ମାସ ଧରି ବିଭିନ୍ନ ସ୍ତରରେ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଆମର କୋବ୍ରା ବାଟାଲିୟନ ତରଫରୁ ଏଠି ମାଉଣ୍ଟେନ୍ ଟ୍ରେକିଂର ଗୋଟେ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଏବଂ ଭେଟରାନ୍, କିଛି ଭେଟରାନ୍ ମଧ୍ୟ ଯୋଗ ଦେଇଥିଲେ।
ତେଣୁ ଆପଣମାନଙ୍କୁ ଏବେଠାରୁ ହିଁ ନିମନ୍ତ୍ରଣ।
ସେମାନଙ୍କୁ ଏଇ ପୁଟସିଲ ପର୍ବତରୁ ଦେଓମାଳି ପର୍ବତକୁ ଚଢ଼ିବା ପାଇଁ ଦିଆଯାଇଥିଲା, ଯେଉଁଟାକୁ ସେମାନେ ସଫଳ ସହିତ ସମାପ୍ତି କରିଛନ୍ତି।
अब अगली पड़ाव।
ଏଠି ଆପଣ ଦେଖୁଥିବେ, ଲୋକଙ୍କ ଭିତରେ ବିପୁଳ ଉତ୍ସାହ ରହିଛି। ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ସେଇଟା ଗୋଟେ ଆମ ପାଇଁ ଗୋଟେ ଭଲ ସଫଳତା ଏବଂ ଆଗାମୀ ଦିନରେ ପରବରେ ସମସ୍ତଙ୍କୁ ଉତ୍ସାହିତ କରିବ ବୋଲି ମୁଁ ଆଶା କରୁଛି।
ସେମଲି, ମୋ ନାଁ ଗୌରୀ କିର୍ସାନୀ, ସେମିଳିଗୁଡ଼ା କଲେଜରୁ ଆସିଛି। ମୁଁ ଆଜିର ମାଉଣ୍ଟେନ୍ ଟ୍ରେକିଂରେ ସେକେଣ୍ଡ ଗ୍ରୁପ୍ରେ ଯାଇଥିଲି। ମୁଁ ଜାଣିନଥିଲି ସେକେଣ୍ଡ ଗ୍ରୁପ୍ ଅଛି ବୋଲି। ମୁଁ ଫାଷ୍ଟ ଗ୍ରୁପ୍ ପଳେଇଲେ ଯେ ମୁଁ ଆଉ ଯିବି ନାହିଁ ଭାବିଥିଲି, ତ ଯାଇକି ଆସିଲି। ବହୁତ ଖୁସି ଲାଗିଲା ଯେ ମୁଁ ଅଛି ଗ୍ରୁପ୍ରେ।
ପାହାଡ଼ଟା କେମିତି ଥିଲା ସେଠି?
ତ ବହୁତ ଘାଟି ତ ଥିଲା ଯେ ମୁଁ
ଆଗରୁ କ'ଣ ଆପଣ ସବୁ ସ୍ପୋର୍ଟସରେ କିଛି?
ହଁ, ସ୍ପୋର୍ଟସ୍ ଖେଳେ ମୁଁ, ମାରାଥନ୍ ବି ଦୌଡ଼େ। ଗଲାଥର ବି ଆସିଥିଲି ମାଉଣ୍ଟେନ୍ ଟ୍ରେକିଂରେ, ଆଉ ଏଥର ବି ଆସିଛି।
କ'ଣ ଆପଣଙ୍କୁ ପ୍ରେରଣା ଦେଲା ଆଜିକାଲି ଯେଉଁ ଆଜି ପ୍ରଥମ ପ୍ରାଇଜ୍ ପାଇଲ ଆପଣ, ଆଗାମୀ ଦିନରେ?
ଏମିତି ମୁଁ ଆଗକୁ ଆଉ ଲଙ୍ଗ୍ ପ୍ରାକ୍ଟିସ୍ କରି ଖେଳିବାକୁ ଚାହୁଁଛି।
Thank you.
ପରବ 2024ର ଆଜି ଆମର ଏହି ପ୍ରତିଯୋଗିତା, ଯେଉଁ ପର୍ବତାରୋହଣ ପ୍ରତିଯୋଗିତା ଆମେ କରିଅଛୁ, ତାହାର ଆୟୋଜକ ହେଉଛନ୍ତି କୋବ୍ରା ବାଟାଲିୟନ। ଆଉ ଆମର ଏଇଟା ଗିର୍ଲିମାଳି ପାହାଡ଼ରେ ଆମର ଏଇ ପର୍ବତାରୋହଣ କାର୍ଯ୍ୟକ୍ରମ ହୋଇଅଛି। ଆଉ ତା ଦେହରେ ବିଭିନ୍ନ ସ୍କୁଲ ଆଉ କଲେଜ ମଧ୍ୟରେ ପିଲାମାନେ ଆସିକି ବହୁତ ଆଗ୍ରହ ସହିତ ସକାଳୁ ମାଉଣ୍ଟେନ୍ ଟ୍ରେକିଂ କରିଛନ୍ତି। ଆମେ ତାଙ୍କ ପାଇଁକି କ୍ୟାସ୍ ପ୍ରାଇଜ୍ ମଧ୍ୟ ରଖିଛୁ। ଆଉ ଯେଉଁମାନେ ପୁରସ୍କୃତ ହେଇଛନ୍ତି, ସେମାନେ ଆମର ପରବର ମୁଖ୍ୟ ପରବର ମଞ୍ଚରେ ମଧ୍ୟ ତାଙ୍କୁ ପୁରସ୍କୃତ କରାଯିବ।
ଆଜି କିଏ କିଏ?
ଆମର ମୁଖ୍ୟ ଅତିଥିଙ୍କ ଭିତରେ ଆମର କଲେକ୍ଟର ସାର୍ ଆସିଥିଲେ, ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅନ୍ୟ ଅଫିସର ମାନେ ମଧ୍ୟ ଆସିଥିଲେ, ଆଉ ଆମର କୋବ୍ରାଙ୍କର କମାଣ୍ଡାଣ୍ଟ ସାର୍ ବି ଆଜି ମୁଖ୍ୟ ଅତିଥି ରୂପେ ଆସିଥିଲେ। ଏଇଟା ଆଜି ହିଁ ଏଠି ଗୋଟାଏ ଦିନର କାର୍ଯ୍ୟକ୍ରମ, ଯେହେତୁ ସବୁ ସ୍କୁଲ ଆଉ କଲେଜରୁ ଆମେ ପିଲାମାନଙ୍କୁ ଡାକୁ। ଏଇଟା ଓପେନ୍ ଟୁ ଅଲ୍ ଥିଲା। ତିନିଟା କ୍ୟାଟେଗୋରୀ ଥିଲା ତା ଦେହରେ, ମେନ୍, ୱିମେନ୍ ଆଉ ଭେଟେରାନ୍। ଆଉ ଆମେ ଚାହୁଁଛୁ କି ଯେହେତୁ ଆଗାମୀ ଇଏରେ ଆହୁରି ତାକୁ ଭଲ କିନା ଯେମିତି କରିବୁ।
ମୋ ନାଁ ହେଉଛି ଘାସିରାମ ବରା। ମୁଁ ଆସିଥିଲି ପଣସପୁଟରୁ।
କେଉଁ ବ୍ଲକ ଆପଣଙ୍କର?
ମୋର ସିମଲିଗୁଡ଼ା ବ୍ଲକ ସାର୍, ଗୁଣ୍ଡାଉଟ ପଞ୍ଚାୟତ।
କେମିତି ଲାଗିଲା ଆପଣ ଆଜି ଯେଉଁ ମାଉଣ୍ଟେନ୍?
ବହୁତ ଖୁସି ଲାଗିଲା ସାର୍। ପୁଡ଼ସିଲ ଆମର ଯେଉଁ ଗୋଟେ ପ୍ଲେସ୍ ଅଛି, ସେଠୁ ଷ୍ଟାର୍ଟ ହେଇଥିଲା ଗୋଟେ 8 କିଲୋମିଟର ହେବ ଖଣ୍ଡେ ଅପ୍ ଆଣ୍ଡ ଡାଉନଟା।
ପୁରୁଷ ଏବଂ ମହିଳା କାଟେଗୋରୀର ପୁରସ୍କାର ବିତରଣୀ ଶେଷ ହୋଇଛି। ଯେଉଁମାନେ ଭେଟରାନ, ସେମାନଙ୍କର ବାକି ଅଛି।
ଆହୁରି 2024 ପରବ ଉପଲକ୍ଷେ ପାର୍ଟିସିପେଟ୍ କରୁଥିଲୁ ଆମେ ମାଉଣ୍ଟେନ୍ ଟ୍ରେକିଂରେ।
ଅଳ୍ପ ସମୟ ମଧ୍ୟରେ ସେମାନେ ପହଞ୍ଚିବା ପରେ ସେମାନଙ୍କୁ ଏ ମଞ୍ଚରେ ପୁରସ୍କୃତ କରାଯିବ।
ଆପଣ କ'ଣ ପୂର୍ବରୁ କ'ଣ
ପରବ ଆନୁକୂଲ୍ୟରେ ଏହି ପାହାଡ଼ ଚଢ଼ା କାର୍ଯ୍ୟକ୍ରମରେ ଆପଣମାନେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ପୁନର୍ବାର ସେମାନଙ୍କୁ ଏ ମଞ୍ଚରୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ।
ସାର୍, ଏଠି ମାଉଣ୍ଟେନ୍ ଟ୍ରେକିଂରେ ନେକ୍ସଟ ଗଲା ବର୍ଷ 2023ରେ ଫାଷ୍ଟ ପୋଜିସନ୍ ଥିଲି, ଏବେ ବି ଫାଷ୍ଟ ପୋଜିସନ୍ ଅଛି।
କେମିତି ଲାଗିଲା ଆପଣଙ୍କୁ?
ସାର୍।
ଆଗାମୀ ଦିନରେ କ'ଣ ପ୍ରେରଣା ଦେଲା, ଆଗାମୀ ଦିନରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଟ୍ରେକିଂରେ ଭାଗ ନେବା ଏତେ ସହଜ କଥା ନୁହେଁ।
ସାର୍, ଆଗାମୀ ଦିନରେ ତ କିଛି ନହେଲେ ଦେଶ ପାଇଁ କିଛି ଗୋଟେ
ଯେଉଁମାନଙ୍କର ଶାରୀରିକ ଦକ୍ଷତା ଥାଏ, ଯେଉଁମାନଙ୍କର ମନୋବଳ ଥାଏ, ଯେଉଁମାନଙ୍କର ସାମର୍ଥ୍ୟ, ଦକ୍ଷତା, କ୍ଷମତା ଥାଏ, ସେମାନେ କେବଳ ପାହାଡ଼ ଚଢ଼ାରେ ଭାଗ ନେଇପାରନ୍ତି।
ବିଏସ୍ଏଫ୍ ନା କ'ଣ ଗୋଟେ ହେବି ବୋଲି ବହୁତ ଅନୁଭବ କରୁଛି ସାର୍।
ତେଣୁ ଆପଣମାନେ ସମସ୍ତେ ଧନ୍ୟବାଦ।
Thank you.
ନଟବର ରାଉତ ଆର୍ମିରେ ଦୀର୍ଘ 30 ବର୍ଷ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ ସର୍ଭିସ୍ କଲା ପରେ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ବର୍ତ୍ତମାନ କାମ କରୁଛି। ମୋତେ ଆଜି 6.4 କିଲୋମିଟର ଟ୍ରାକିଂରେ ଯୋଗ ଦେବା ପାଇଁ ଭେଟେରାନ୍ ତରଫରୁ ମୁଁ ଏଠି ଯୋଗ ଦେଇଥିଲି। ମୋର ବୟସ 60 ବର୍ଷ ଟଚ୍ କରୁଥିଲେ ବି ମଧ୍ୟ ମୁଁ ଏଇ ଦୁର୍ଗମ ପାହାଡ଼ିକି ଅତିକ୍ରମ କରି ସେଠୁ ଟୋକନ ଆଣି ମୁଁ ଗୋଟେ ଘଣ୍ଟେ 5 ମିନିଟ୍ ଭିତରେ ପହଞ୍ଚି ପାରିଲି। ତେଣୁ ଏଥିପାଇଁ ମୁଁ ଆପଣମାନେ ମୋତେ ଭାଗିଦାରୀ ଏଠି କରିଥିବାରୁ ଭେଟେରାନ୍ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଠି ଆୟୋଜନ କରିଥିବା ଡିପାର୍ଟମେଣ୍ଟ, କୋବ୍ରା ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ
କେମିତି ଆପଣଙ୍କୁ ଟ୍ରାକିଂ ଲାଗିଲା?
ବହୁତ ଧନ୍ୟବାଦ କରୁଛି। ଟ୍ରାକିଂ ବହୁତ, ଯିବା ସମୟରେ ଟ୍ରାକିଂ ବହୁତ ହାର୍ଡ଼ ଥିଲା, କିନ୍ତୁ ଆସିବା ସମୟରେ ଟିକେ ଢଣାନ ଥିଲେ ବି ଯିବା ସମୟଟା ବହୁତ ଏବଭ ମିନିମମ୍ 60 ଟୁ 65 ଡିଗ୍ରୀରେ ମଧ୍ୟ ମାଉଣ୍ଟିଂ କରିବାକୁ ପଡ଼ୁଥିଲା।
ପାହାଡ଼ କେମିତି ପରିବେଶଟା କେମିତି?
ଏଠିକାର ବହୁତ ଭଲ ଲାଗୁଛି ଆଉ ଆସିଲା ପରେ ମୋତେ ବହୁତ ଭଲ ଲାଗିଲା। ଆଉ ମୋତେ ଯେଉଁ ଇଏ ପ୍ରଦାନ କଲେ, ପୁରସ୍କାର ପ୍ରଦାନ କଲେ, ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଜଣେ ଏକ୍ସ ଆର୍ମି ହେଇଥିବାରୁ ଆପଣମାନଙ୍କ ତରଫରୁ ଦିଆଯାଇଥିବାରୁ ମୁଁ ବହୁତ ବହୁତ ଖୁସି ଏବଂ ସମସ୍ତଙ୍କୁ ଧନ୍ୟବାଦ।
ଆଜି ପରବ ଟ୍ରେକିଂ ଆମେ ପୁଟସିଲ ଟୁ ଦେଓମାଳି ଫୁଟହିଲ୍ସ ପର୍ଯ୍ୟନ୍ତ କୋବ୍ରା ବାଟାଲିୟନ ସାଙ୍ଗରେ ମିଶିକି ଆୟୋଜନ କରିଥିଲୁ। ସେଥିରେ ବହୁତ ସଂଖ୍ୟାରେ ଯୁବକ ଏବଂ ଭେଟରାନ୍ ମାନେ ମଧ୍ୟ ଆସିଥିଲେ, ଯେଉଁମାନେ ବହୁତ ଉତ୍ସାହ ସହ ସେଥିରେ ଯୋଗ ନେଇଛନ୍ତି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେମିତି ଆଡ଼ଭେଞ୍ଚର ଟୁରିଜମ୍ ମଧ୍ୟ କୋରାପୁଟ ଜିଲ୍ଲାରେ ଭଲ ସ୍କୋପ୍ ରହୁଛି। ଯେମିତି ଆପଣ ପାରାଗ୍ଲାଇଡ଼ିଂ ହଉ ବା ଜିପ୍ ଲାଇନିଂ ହଉ, ଏମିତି ଆଡ଼ଭେଞ୍ଚର ଟୁରିଜମ୍ କ୍ଷେତ୍ରରେ ମଧ୍ୟ ଆମେ ଆଗାମୀ ଦିନରେ ଚିନ୍ତା କରୁଛୁ। ସୋ ସେଇ ଦିଗରେ ଏ ଯେଉଁ ଟ୍ରେକିଂ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଛି, ସେଇଟା ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରିବ ବୋଲି ଆମେ ଆଶା କରୁଛୁ।
ସେମାନଙ୍କୁ ପୁରସ୍କୃତ କରାଯିବ ପରବ ମଞ୍ଚରେ?
ସେଥିରେ ଯେଉଁ ୱିନର୍ ଅଛନ୍ତି ସେମାନଙ୍କୁ ପୁରସ୍କୃତ କରାଯିବ। ଆଜି ଯେତିକି ୱିନର୍ ଥିଲେ ସେମାନଙ୍କୁ ସେଇଠି ହିଁ ଆୱାର୍ଡ଼ ମଧ୍ୟ ଦିଆହେଲା। ଯେଉଁ ୱିନର୍ସ ଆସିଛନ୍ତି ସେମାନଙ୍କୁ ଆମେ ପରବ ମଞ୍ଚରେ ମଧ୍ୟ ପୁରସ୍କୃତ କରିବୁ।